ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ରୁକୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଚିନିଆରିସା ପିଠା, ଯାହା ଆମର ଓଡ଼ିଆରେ ଅତି ପାରମ୍ପରିକ ପିଠା ଆଉ ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ସହଜ ଓ ସରଳ ଉପାୟରେ ଆମେ ଆଜି ବନେଇକି ଦେଖେଇବା। ତ ଚାଲନ୍ତୁ, ଆମର ଚିନିଆରିସା ପିଠାକୁ ନିଶ୍ଚୟ ଫଲୋ କରିନିଅନ୍ତୁ। ଆଉ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆଉ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଚିନିଆରିସା ପିଠା। ଅତି କୁଡ଼କୁଡ଼ିଆ ଲାଗିବ ଆଉ ବହୁତ ହି ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତେବେ ଚାଲନ୍ତୁ, ସବୁ ପ୍ରକାର ଟିପ୍ସ ଆଉ ଟ୍ରିକ୍ସ ସହିତ ଆରମ୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଏବଂ ଗୋଟେ କପ୍ ନେଇଛି। ନହେଲେ ଏଠି ଚାହିଁଲେ ମେଜରମେଣ୍ଟ କପ୍ରେ ମଧ୍ୟ ଆପଣ ମାପିପାରିବେ। ଆଜି ଅତି ସହଜ ଉପାୟରେ ଘରୋଇ ଆମର ଏଠି ବାସନରେ ବା କପ୍ରେ ଆମେ ଏଠି ମେଜରମେଣ୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ନେଇଛି। ଏହି ଗିନାରେ ମୁଁ 2 କପ୍ ଅରୁଆ ଚାଉଳକୁ ଏଠି ଦେଖନ୍ତୁ ମୁଁ 7ରୁ 8 ଘଣ୍ଟା ଭିଜେଇ ଦେଇଥିଲି। ଏଠି ଆମର ଏଇ ପିଠାର ଟ୍ରିକ୍ ହେଲା, ଚାଉଳକୁ ଭଲ ଭାବରେ ଭିଜେଇବେ, ତେବେ ଯାଇକି ଆମର ପିଠାଟା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିବ। ଏବେ ତ ଆମର ଚାଉଳ ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ଆମେ ଗୋଟେ ଛାଣିକୁ ଛାଣି ନେବା। ଭଲ ଭାବରେ ଆମେ ଏଠି ଛାଣିକି କିଛି ସମୟ ପାଇଁ ରଖିନେବା, ଯେମିତିକି ଆମର ଚାଉଳର ପାଣି ଗୁଡ଼ିକ ସବୁ ଭଲ ଭାବରେ ବାହାରିଯିବ। ଏଇଠି ଏଇ ପିଠାରେ ମନେ ରଖିବେ, ଅରୁଆ ଚାଉଳ ହିଁ ବ୍ୟବହାର କରିବେ। ଏ ପିଠା ଅରୁଆ ଚାଉଳରେ ହିଁ ବନା ହେଇଥାଏ। ଏଠି ଉଷୁନା ଚାଉଳ ଜମାରୁ ବି ନେବେନି। ତ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇକି ହିଁ ନେବେ। ତ ଏବେ ଆମର ଚାଉଳକୁ ସବୁ ଆମେ ଏଠି ଛାଣି ନେବା। ଛାଣି ସାରିଲା ପରେ ଗୋଟେ କଟନ୍ କପଡ଼ାରେ ଆମେ ଏମିତି ଶୁଖେଇ ନେବା। ଦେଖନ୍ତୁ, ଆମର ସବୁତକ ପାଣି ଏଠି ଡ୍ରାଏ ହେଇଯାଇଛି। ଏମିତି ହେଇଗଲା ପରେ ଆମେ ଏଠି ଚୁନା ପ୍ରସ୍ତୁତି କରିବା। ସେଥିପାଇଁ ଆମେ ମିକ୍ସିରେ ବ୍ୟବହାର କରିବା ଆଉ ମିକ୍ସିରେ ଏଇ ଚାଉଳକୁ ଭଲ ଭାବରେ ପିସିକି ଆମେ ଏଠି ଚୁନା ପ୍ରସ୍ତୁତି କରିନେବା। ତ ଏଠି ଆମର ଦେଖନ୍ତୁ, ଚୁନା ଏଠି ସବୁତକ ମୁଁ ପ୍ରସ୍ତୁତ କରିନେଇଛି। ଏବେ ଚାଉଳ ଚୁନା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ପିଠା ପ୍ରସ୍ତୁତି ପାଇଁ ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ଦେଖନ୍ତୁ, ମୁଁ ଏଇ ଗିନାରେ ମାପିବି ଆମର ଚୁନାକୁ। ଆମେ ସଠିକ୍ ମାପ ସହିତ ଆଜି ବନେଇବା। ଯଦି ବି ଆପଣ ପ୍ରଥମ ଥର ପାଇଁ ଏହି ଆରିସା ପିଠା ବନାଉଛନ୍ତି, ପରଫେକ୍ଟ ବନିବ ନିଶ୍ଚିତ ଭାବରେ। ରେସିପିକୁ ଶେଷ ଯାଏଁ ଫଲୋ କରନ୍ତୁ। ଏବେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ 2 ଗିନା ଏଠି ନେବି ଅରୁଆ ଚାଉଳର ଚୁନା। ତ ଏବେ ଦେଖନ୍ତୁ, 2 ଗିନା ଏଠି ମୁଁ ମାପିକି ନେଇଯାଇଛି ଏବଂ ସେହି ଗିନାରେ ଆମେ ନେବା ଏଠି ଚିନି। ଯେହେତୁ ଆମେ ଏଠି ଚିନିଆରିସା ପିଠା ବନାଉଛେ, ତ ଚିନି ଆମେ ନେବା ଗୋଟେ ଗିନା, ତ ଚାଉଳ ଚୁନା ଆମର ଏଠି 2 ଗିନା ନେବା। ଏଠି ଚୁନା ସବୁବେଳେ ବନେଇଲା ବେଳେ ଟିକେ ଏକ୍ସଟ୍ରା ଚୁନା ବନେଇଥିବେ। ତ ଆମର ଚିନିର ଦାନା ଯଦି ଏଠି ବଡ଼ ବଡ଼ ରହୁଛି, ତ ସେଇ ଅନୁଯାୟୀ ଆମର ଏଠି ଚୁନାଟାକୁ ଏକ୍ସଟ୍ରା ରଖିଲେ ଆମକୁ ପିଠା ବନେଇବାରେ ସୁବିଧା ହେଇଥାଏ। ଏବେ ଦେଖନ୍ତୁ, ଅଳ୍ପ ଟିକେ ଏଠି ଆମେ ପାଣି ଦେଇଛେ ଚିନିରେ। ଦେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ପ୍ରଥମେ ହାଇ ରଖିବା। ରଖିକି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଧୀରେ ଧୀରେ ଦେଖନ୍ତୁ, ଆମର ଏଠି ଚିନି ଫୁଟି ଆସିବ ଆଉ ଚିନିଟି ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ଏଠି ଆମେ ଆମ ଚିନିର ପାଗ ପ୍ରସ୍ତୁତି କରିବା। ତ ଚିନିର ପାଗ ପ୍ରସ୍ତୁତି କରିବା ପାଇଁ ଆମେ ଏମିତି କିଛି ସମୟ ପାଇଁ 2ରୁ 3 ମିନିଟ୍ ପାଖାପାଖି ଦେଖନ୍ତୁ ଚିନିକୁ ଫୁଟେଇ ନେବା। ଏବେ ଗୋଟେ ଗିନାରେ ପାଣି ରଖିବା। ରଖିକି ଏହି ଆମର ପାଗକୁ ଏଥିରେ ପାଣିରେ ଦେବା। ଦେଇକି ଚେକ୍ କରିବା ଆମର ଏଠି ପାଗ ପ୍ରସ୍ତୁତି ହେଇଛି କି ନାହିଁ। ଦେଖନ୍ତୁ, ଏଠି ଯଦି ପାଗ ଆମର ପାଣିରୁ ବଢ଼ିଆ ଭାବରେ ଉଠି ଆସୁଛି, ଦେଖନ୍ତୁ ହାତକୁ ପୁରା ଭାବରେ ଉଠି ଆସୁଛି ଆଉ ପୁରା ନରମ ଅଛି ବି ପାଗ। ବେଶୀ ଟାଣ ପର୍ଯ୍ୟନ୍ତ ରଖିବେନି। ଏମିତି ହେଇଗଲେ ଜାଣିବେ ଏଠି ଆମର ପାଗ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଭଲ ଭାବରେ ଆଉ ଥରେ ଘାଣ୍ଟି ନେବା। ଏବଂ ଆମର ଚିନିର ପାଗ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ରଖିଥିବା 3ରୁ 4ଟା ଆମର ଗୁଜୁରାତିର ପାଉଡ଼ରକୁ ଏଠି ପକାଇ ନେବା। ଆମର ପିଠାର ଫ୍ଲେଭର ଆସିବ। ଆଉ ଅଳ୍ପ ଗୋଟେ ପିଞ୍ଚର ଲୁଣ ଦେବା। ଦେଇକି ଭଲ ଭାବରେ ଗୋଳାଇ ନେବା। ଏବେ ଦେଇଦେବା ଆମର ଚୁନା। ଦେଖନ୍ତୁ, ଏଠି ମୁଁ ସବୁତକ ଚୁନାକୁ ଧୀରେ ଧୀରେ କରି ପକାଇବି ଆଉ ଏପଟେ ଗୋଳାଇ ନେବି। ଏମିତି ଅଳ୍ପ ଅଳ୍ପ କରିକି ପକାଇବା ଆଉ ଗୋଳାଇ ନେବା ଆଉ ଜମାରୁ ବି ଏଠି ବିଣ୍ଡା ଧରିବନି ଆଉ ବଢ଼ିଆ ଭାବରେ ଆମର ଏଠି ଜନ୍ତୁଣି ପ୍ରସ୍ତୁତି ହେଇଯିବ। ତ ଏବେ ଦେଖନ୍ତୁ, ସବୁତକ ଆମର ଚୁନାକୁ ଦେଇସାରିଲା ପରେ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ହାଲକା ଟିକେ ପାଣିଆ ଅଛି। ଏବେ ଆମେ ରଖିଥିବା ଅଳ୍ପ ଟିକେ ଚୁନାକୁ ଏଠି ଆଡ଼୍ କରିବା। ତ ଆମର 2 ଗିନାରୁ ଆଉ ଅଳ୍ପ ଏଠି ଚୁନା ଲାଗିଛି। ତ ତା ଉପରେ ଆମେ ଦେଇଦେବା ଏଠି ନଡ଼ିଆ କୁରା ଆଉ ରାଶି ରଖିଥିଲେ ମୁଁ ଏଠି ଦେଇଦେଇଛି। ଏଠି ରାଶି ଚାହିଁଲେ ପରେ ବ୍ୟବହାର କରିପାରିବେ। ମୁଁ ଏଠି ରାଶିକୁ ଜନ୍ତୁଣିରେ ଦେଇଦେଇଛି। ଏବେ ଆମର ଜନ୍ତୁଣି ବିଲକୁଲ ପ୍ରସ୍ତୁତି ହେଇଯାଇଛି। କଡ଼େଇରେ ତେଲ ଗରମ କରିନେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ପିଠା ପ୍ରସ୍ତୁତି କରିବା। ଅତି ସହଜ ଉପାୟରେ ଏଇ ପିଠା। ଦେଖନ୍ତୁ, ଆମର ପାଗ କେତେ ବଢ଼ିଆ ହେଇଯାଇଛି। କିଛି ସମୟ ପାଗକୁ ଏଠି ଛାଡ଼ି ନେବେ 5ରୁ 10 ମିନିଟ୍। ତାପରେ ଆମେ ଏଇ ଜନ୍ତୁଣିକୁ ବା ଆମର ଚିନିର ଚାଉଳର ପାଗକୁ ଆମେ ଏଠି ପିଠା ପ୍ରସ୍ତୁତ କରିବା। ତ ଏବେ ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା ଆମର ଜନ୍ତୁଣିରୁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ହାତରେ ମୁଁ ଅତି ସହଜ ଉପାୟରେ ଗୋଟେ ଗୋଟେ କରି ଗଢ଼ି ନେବି, କାହିଁକିନା ଆମର ଚିନିର ପାଗଟା ବା ଆମର ଏଠି ଯେଉଁ ଜନ୍ତୁଣିଟା ନରମ ରହିବ। ଯେହେତୁ ଏଇଟା ଚିନିଆରିସା ପିଠା, ନରମ ରଖିଲେ ହିଁ ପିଠା ବେଶୀ ଭଲ ଲାଗିବ। ଦେଖନ୍ତୁ, ବିଲକୁଲ ପୁରୀ ପରିକା ଆମର ଏଠି ପିଠା ଫୁଲି ଯାଇଛି। ଏମିତି କରିକି ଆମେ ଗୋଟେ ଗୋଟେ କରିକି ପକାଇବା। ଏକା ସାଙ୍ଗରେ ସବୁତକ ପିଠା ଗଢ଼ିକି ପକାଇବାନି, ଗୋଟେ ଗୋଟେ ଆମେ ଗ୍ୟାପ୍ ଦେଇକି ପକାଇବା। ତ ଏବେ ଦେଖନ୍ତୁ, ପିଠାକୁ ଆମେ ଲେଉଟାଇ ଦେବା।
ଏମିତି କରିକି ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ସ୍ଲୋ ରଖିନେବା, ନହେଲେ ଆମର ପିଠା ବି ଏଠି ଟାଣ ହେଇଯିବ। ତେଣୁ ଆଉ ପିଠାର କଲର୍ ହାଲକା ଟିକେ ଚେଞ୍ଜ ହେଇ ଆସିଲେ ଆମେ ତାକୁ ଓଲଟେଇ ନେଇକି ଛାଣି ନେବା। ତେବେ ଯାଇକି ଆମର ପିଠାଟା ବଢ଼ିଆ ନରମ ହେବ ଆଉ ଖାଇବାକୁ ବେଶୀ ସ୍ୱାଦିଷ୍ଟ ରହିବ। ତ ଦେଖନ୍ତୁ, ଆମର ଏଠି ପିଠା ବଢ଼ିଆ ଭାବରେ ହେଇଗଲାଣି। ଏମିତି ହେଇଗଲା ପରେ ଆମେ ଏହାକୁ ଓଲଟେଇ ନେବା। ସବୁତକ ପିଠା ଏଠି ବଢ଼ିଆ ଭାବରେ ପୁରୀ ଭଳିଆ ଫୁଲିବ ଆଉ ବହୁତ ହି ନରମ ମଧ୍ୟ ରହିବ। ଉପରୁ କ୍ରିସ୍ପି ରହିବ, ଭିତରୁ ନରମ ରହିବ। ତେବେ ଏ ପିଠା ଖାଇବାକୁ ବେଶୀ ଭଲ ଲାଗିଥାଏ। ଏମିତି ଦେଖନ୍ତୁ, ଆମେ ଏଠି ପିଠା ଗୁଡ଼ିକୁ ଛାଣି ନେବା। ଚିନିଆରିସା ପିଠା ତ ଖାଇବାକୁ ବେଶୀ ଟେଷ୍ଟ ଲାଗିଥାଏ। ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ ଆଉ ଏଇ ଟ୍ରିକ୍ସ ସବୁ ଫଲୋ କରନ୍ତୁ, ଦେଖିବେ ପରଫେକ୍ଟ ବନିବ, ଜମାରୁ ବି ପାଗ ବିଗିଡ଼ିବନି। ତ ନିଶ୍ଚିତ ଭାବରେ ଆମ ରେସିପିକୁ ଫଲୋ କରିଥାନ୍ତୁ ଆଉ ରେସିପି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ। ତ ଦେଖନ୍ତୁ, ଏମିତି ହେଇଗଲା ପରେ ଆମେ ୟାକୁ ପିଠା ଗୁଡ଼ିକ ଛାଣି ନେବା। ଯଦି ଆମ ଚ୍ୟାନେଲରେ ମଧ୍ୟ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତ ଏମିତି କରିକି ଦେଖନ୍ତୁ, ମୁଁ ସବୁତକ ପିଠାକୁ ଏଠି ଛାଣି ନେବି। ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିକି ହିଁ ପିଠାକୁ ଛାଣିବେ, ତେବେ ଯାଇକି ଏ ପିଠାଟା ହିଁ ବେଶୀ ଭଲ ଲାଗିବ। ତ ବିଲକୁଲ ସବୁତକ ପିଠା ଆମର ଏଠି ପୁରୀ ପରିକା ଫୁଲୁଛି। ଏମିତି କରିକି ମୁଁ ଏଠି ସବୁତକ ପିଠାକୁ ଛାଣି ନେଇଛି। ଲାଷ୍ଟରେ ଆପଣଙ୍କୁ ଦେଖାଉଛି ଆମର ପିଠା କେତେ କ୍ରିସ୍ପି ବନିଛି। ଏ ପିଠାକୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଜମାରୁ ବି ଖରାପ ହେବନି ଆଉ ଖାଇବାକୁ ବେଶୀ ଭଲ ଲାଗିବ। ଏବେ ଦେଖନ୍ତୁ, ଏମିତି କରିକି ମୁଁ ସବୁତକ ପିଠାକୁ ଏଠି ଛାଣି ନେଇଛି। ଏବେ ତ ଆମର ଚିନିଆରିସା ପିଠା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଦେଖିବା ଆମର ପିଠା ଗୁଡ଼ିକ କେମିତି ବନିକି ରେଡ଼ି ହେଇଛି। ଦେଖନ୍ତୁ, ଏମିତି ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ସବୁତକ ବାହାର କରିନେଇଛି। ଆଉ ବେଶୀ ତକ ଟାଇମ୍ ଆମେ ୟାକୁ ଛାଣିବାନି, ଛାଣିଲେ ଚିନିଆରିସା ପିଠା ହାର୍ଡ଼ ହେଇଯାଇଥାଏ। ଏମିତି ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ଯଦି ଛାଣି ନେବା, ତାହେଲେ ଆମ ପିଠା ବହୁତ ଦିନ ପର୍ଯ୍ୟନ୍ତ ନରମ ରହିବ, ଜମାରୁ ବି ହାର୍ଡ଼ ହେବନି। ଏବେ ଆମର ରେଡ଼ି ହେଇଯାଇଛି ଚିନିଆରିସା ପିଠା। ଦେଖନ୍ତୁ, ସବୁତକ ପିଠାକୁ ଏଠି ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ମୁଁ ଦେଖାଉଛି ଆମର ପିଠା ଏଠି କେମିତି ବନିଛି। ଏବେ ତ ଆମର ଚିନିଆରିସା ପିଠା ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆପଣମାନେ ମଧ୍ୟ ଘରେ ନିଶ୍ଚିତ ବନାନ୍ତୁ ଏବଂ ସମସ୍ତଙ୍କ ସହିତ ନିଶ୍ଚିତ ଏନ୍ଜୟ କରନ୍ତୁ। ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।